ଓଡ଼ିଶା ବିଧାନସଭାରେ ଦ୍ୱିତୀୟ ମହିଳା ବାଚସ୍ପତି ଭାବେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ରଣପୁର ବିଧାୟିକା ତଥା ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ। ବାଚସ୍ପତି ସୁରମା ପାଢ଼ୀ କହିଛନ୍ତି ଯେ ସେ ଏହି ପଦରେ ବସିବେ ବୋଲି କେବେ ବି କଳ୍ପନା କରିନଥିଲେ। ସେ ଗୃହର ପଦମର୍ଯ୍ୟାଦା ଗାରିମା ରକ୍ଷା କରିବେ, ନିଶ୍ଚିତ ଭାବେ ନିରପେକ୍ଷତା ଅବଲମ୍ବନ କରିବେ। ଗୃହ ପରିଚାଳନା ପାଇଁ ସମସ୍ତ ସହଯୋଗ କାମନା କରିଛନ୍ତି ନୂଆ ବାଚସ୍ପତି ସୁରମା ପାଢ଼ୀ।
ଶ୍ରୀମତୀ ସୁରମା ପାଢ଼ୀଙ୍କୁ ଅନୁରୋଧ କରୁଛି ଯେ ସେ ଆସି ତାଙ୍କର ଆସନ ଅଳଙ୍କୃତ କରନ୍ତୁ।
ସୁରମା ପାଢ଼ୀ ହେଲେ ନୂଆ ବାଚସ୍ପତି। ଓଡ଼ିଶା ବିଧାନସଭାରେ ଦ୍ୱିତୀୟ ମହିଳା ବାଚସ୍ପତି ଭାବେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ରଣପୁର ବିଧାୟିକା ତଥା ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ। ଆଜି ବିଧାନସଭା ଆରମ୍ଭ ହେବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୁରମା ପାଢ଼ୀଙ୍କୁ ବାଚସ୍ପତି କରିବା ପାଇଁ ପ୍ରସ୍ତାବ ରଖିଥିଲେ। ଏହି ପ୍ରସ୍ତାବକୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ସମର୍ଥନ ଜଣାଇଥିଲେ।
ପ୍ରସ୍ତାବଟିକୁ ସମର୍ଥନ କରୁଅଛି।
ତାପରେ ସବୁ ଦଳ ଏହି ପ୍ରସ୍ତାବକୁ ସମର୍ଥନ ଦେଇଥିଲେ। ସର୍ବସମ୍ମତିକ୍ରମେ ବାଚସ୍ପତି ଭାବେ ନିର୍ବାଚିତ ହୋଇଥିଲେ ରଣପୁର ବିଧାୟିକା ସୁରମା ପାଢ଼ୀ। ଏହାପରେ ନବନିର୍ବାଚିତ ବାଚସ୍ପତି ସୁରମା ପାଢ଼ୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଓ କଂଗ୍ରେସ ବିଧାୟକମାନେ ପାଛୋଟି ନେଇ ବାଚସ୍ପତିଙ୍କ ଆସନରେ ବସାଇଥିଲେ। ବାଚସ୍ପତି ସୁରମା ପାଢ଼ୀ କହିଛନ୍ତି ଯେ ସେ ଏହି ପଦରେ ବସିବେ ବୋଲି କେବେ ବି କଳ୍ପନା କରିନଥିଲେ। ସେ ଗୃହର ପଦମର୍ଯ୍ୟାଦା ଗାରିମା ରକ୍ଷା କରିବେ, ନିଶ୍ଚିତ ଭାବେ ନିରପେକ୍ଷତା ଅବଲମ୍ବନ କରିବେ। ଗୃହ ପରିଚାଳନା ପାଇଁ ସମସ୍ତ ସହଯୋଗ କାମନା କରିଥିଲେ ନୂଆ ବାଚସ୍ପତି ସୁରମା ପାଢ଼ୀ।
ମହିଳାମାନେ ଯଥେଷ୍ଟ ସନ୍ତୁଳନତା ରକ୍ଷା କରିପାରନ୍ତି। ଧୈର୍ଯ୍ୟର ସୀମା ମହିଳାଙ୍କର ଅଧିକ। ମୁଁ ଭାବୁଛି ଭଗବାନ ପ୍ରଭୁ ଜଗନ୍ନାଥ ମୋତେ ସେତିକି ଶକ୍ତି ଦିଅନ୍ତୁ ଏବଂ ମୁଁ ମଧ୍ୟ ଧୈର୍ଯ୍ୟର ସହିତ ଏ ଯେଉଁ ଦାୟିତ୍ୱ ଦିଆଯାଇଛି, ଯେତେ ଦିନ ଏ ଦାୟିତ୍ୱରେ ରହିଥିବି ସେତେ ଦିନ ମୁଁ ମୋର କର୍ତ୍ତବ୍ୟ ସମ୍ପାଦନ କରିବି।
ଆପଣ ଆଜି ଏ ଦାୟିତ୍ୱ ଗ୍ରହଣ କରିବା ପରେ ମୁଁ ନିଶ୍ଚିତ ଭାବରେ ଆଶା କରୁଅଛି ଯେ ଆପଣ ଏ ପବିତ୍ର ଗୃହର ଗର୍ବ, ଗରିମା ଓ ପଦମର୍ଯ୍ୟାଦା ରକ୍ଷା କରିବା ସହିତ ନିରପେକ୍ଷତା ଅବଲମ୍ବନ କରି ଏ ଗୃହକୁ ସଠିକ୍ ଭାବରେ ପରିଚାଳନା କରିପାରିବେ ବୋଲି ମୋର ଦୃଢ଼ ବିଶ୍ୱାସ।
I am sure you will uphold the dignity of this august house by giving impartial and just rulings and enforce decorum in the house.
ବାଚସ୍ପତି ସୁରମା ପାଢ଼ୀ ଜଣେ ଅଭିଜ୍ଞ ରାଜନେତା। 2004 ମସିହାରେ ରଣପୁର ବିଧାନସଭାରୁ ବିଧାୟକ ହୋଇଥିଲେ। ଏଥିସହ ସେତେବେଳେ ବିଜେଡି ବିଜେପି ମେଣ୍ଟ ସରକାରରେ ସମବାୟ ମନ୍ତ୍ରୀ ଥିଲେ। ପୁଣି ଥରେ ବିଧାନସଭାରେ ଜଣେ ମହିଳା ବାଚସ୍ପତି ହୋଇଥିବାରୁ ସୁରମା ପାଢ଼ୀଙ୍କୁ ଏବେ ସବୁଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ।
ବାଚସ୍ପତି ବି ମହିଳା, ଉପମୁଖ୍ୟମନ୍ତ୍ରୀ ବି ମହିଳା। ମୋଦିଜୀ କଥାରେ ନୁହେଁ କାମରେ ମହିଳା ସଶକ୍ତିକରଣ କରନ୍ତି। ତେଣୁ ଆଗକୁ ମହିଳାଙ୍କ ପାଇଁ ଇଏ ବିଧାନସଭା ଯେଉଁ 5 ବର୍ଷ ଚାଲିବ, ନିଶ୍ଚିତ ଭାବେ ମହିଳାଙ୍କ ପାଇଁ ବହୁତ ଉନ୍ନତିକର ଏବଂ ଆମେ ଭାବିବାଠୁ ଅଧିକ କାମ ଓଡ଼ିଶାର ମା ଭଉଣୀଙ୍କ ପାଇଁ ହେବ।
ନିଶ୍ଚିତ ଭାବରେ ମହିଳା ବାଚସ୍ପତି ଯେଉଁଭଳି ଭାବରେ ମୁଁ କାମ କରୁଥିଲି, ସେଭଳି ଭାବରେ ଆମେ ଆଶା ରଖିଛୁ। ଆମର ଯେ ବାଚସ୍ପତି ହେଇଛନ୍ତି ଶ୍ରୀମତୀ ସୁରମା ପାଢ଼ୀ, ନିଶ୍ଚିତ ଭାବରେ ଭଲ କାମ କରିବେ, ନିରପେକ୍ଷ ଭାବରେ କାମ କରିବେ, ନିରପେକ୍ଷ ଭାବରେ ଗୃହକୁ ଚଳାଇବେ ବୋଲି ଆମେ ସମସ୍ତେ ଆଶା ରଖିଛୁ।
ଆମେ ଆଶା କରିବୁ କି ସମସ୍ତଙ୍କୁ ଇକ୍ୱାଲ୍ ଚାନ୍ସ ଦେବେ, କି କିଛି ଦଳ ଦେଖିବେ ନାହିଁ, କିଛି ଦେଖିବେ ନାହିଁ, ନ ଦେଖିକି ଗୋଟେ ଇକ୍ୱାଲ୍ ଅପରଚ୍ୟୁନିଟି ସମସ୍ତେ ନବନିର୍ବାଚିତ ବିଧାୟକ ସମସ୍ତଙ୍କୁ ନିଶ୍ଚୟ ଅପରଚ୍ୟୁନିଟି ଦେବେ ଆଉ ମହିଳାମାନଙ୍କ ପାଇଁ ବି ବହୁତ କାର୍ଯ୍ୟକ୍ରମ କରିବେ, ସେଇ ଆଶାଟା ଅଛି।
ବିଗତ ଦିନରେ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ହୋଇଥିଲେ। ଏବେ ଦ୍ୱିତୀୟ ମହିଳା ବାଚସ୍ପତି ହୋଇଛନ୍ତି ବିଜେପି ନେତ୍ରୀ ସୁରମା ପାଢ଼ୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ଲକ୍ଷ୍ମୀଧର ଓ ପ୍ରଭାସଙ୍କ ସହିତ ସରୋଜ ମଲ୍ଲିକ, ପ୍ରଶାନ୍ତ ସ୍ୱାଇଁ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।